ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ସେବା, ସ୍ୱଚ୍ଛତା, ଶ୍ରମଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ନିଆଳି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ କଣ୍ଟାପଡ଼ା ବ୍ଲକ ବିଜୁ ଜନତା ଦଳ ତରଫରୁ ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛତା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଣ୍ଟାପଡ଼ା ବ୍ଲକ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, ବରିଷ୍ଠ ନେତାମାନେ ଯୋଗଦାନ କରିଥିଲେ। ବିଜୁ ଜନତା ଦଳର କଣ୍ଟାପଡ଼ା ବ୍ଲକ ସଭାପତି ଶ୍ରୀଯୁକ୍ତ ପୀୟୁଷ ମିଶ୍ର, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ସ୍ମିତାରାଣୀ ସ୍ୱାଇଁ, ଆତ୍ମା ଅଧ୍ୟକ୍ଷ ଶ୍ରୀଯୁକ୍ତ ନକୁଳ ରାଉତ, ବଳରାମ ପାତ୍ର ଓ ବିମାନ ବିହାରୀ ବେହେରା ପ୍ରମୁଖ ଯୋଗଦାନ ଦେଇଥିଲେ। କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ବ୍ଲକ ଅଧ୍ୟକ୍ଷ। ଏଇଟା ଆଜି ଯେଉଁ ଅକ୍ଟୋବର 2 ଯେଉଁ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ, ସବୁ ବର୍ଷ ଆମର ପଦଯାତ୍ରା ହୁଏ, ଆଜିଠୁ ଆମର ଶୁଭାରମ୍ଭ ହୁଏ। ତ ଏ ବର୍ଷ କୋଭିଡ଼ କଟକଣା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଏଇଟା ସେବା, ସ୍ୱଚ୍ଛତା ଆଉ ଶ୍ରମଦାନ ଏଇ କାର୍ଯ୍ୟକ୍ରମଟା ଆମର ଆଜି ଆରମ୍ଭ ହେଲା। ତ ମାନ୍ୟବର ବିଧାୟକର ମାନେ ଆଦେଶ କ୍ରମେ ଆମେ ଏଇ ପ୍ରୋଗ୍ରାମଟା ଆଜି ଆମର ଏଠି ଅଡ଼ଶପୁର CSCରେ ଏଠି ଆଜି ଶୁଭାରମ୍ଭ କଲୁ।
ମୁଁ ପୀୟୁଷ ରଞ୍ଜନ ମିଶ୍ର, ସଭାପତି, କଣ୍ଟାପଡ଼ା ବ୍ଲକ ବିଜୁ ଜନତା ଦଳ। ଆମର ଅକ୍ଟୋବର 2 ତାରିଖରୁ ପ୍ରତିବର୍ଷ ଭଳି ସବୁ ବର୍ଷ ଆମର ଗଲା 11 ବର୍ଷ ହେଲାଣି ଆମର ପଦଯାତ୍ରା ହେଉଥିଲା, ଜନସମ୍ପର୍କ ପଦଯାତ୍ରା, ଯେଉଁଥିରେ ବିଜୁ ଜନତା ଦଳ ଘର ଘରକୁ ଯାଇ ଲୋକମାନଙ୍କୁ ସଚେତନ ବିଭିନ୍ନ ବିଷୟରେ କରୁଥିଲେ। କିନ୍ତୁ ଏଇ ବର୍ଷ କୋଭିଡ଼ କଟକଣା ଯୋଗୁଁ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଏଇ ବର୍ଷ ଏଇ ଯେଉଁ ମାସକୁ, ଏଇ ମାସକୁ ଆମେ ସେବା ଏବଂ ଶ୍ରମଦାନ ସପ୍ତାହ, ଶ୍ରମଦାନ ମାସ ହିସାବରେ ପାଳନ କରିବୁ। ଆଜିଠାରୁ ଏଇ କାର୍ଯ୍ୟକ୍ରମର ଶୁଭାରମ୍ଭ ଆମେ କଣ୍ଟାପଡ଼ା ବ୍ଲକର ଅଡଶପୁର ଗୋଷ୍ଠୀ କେନ୍ଦ୍ରରେ ଆରମ୍ଭ କଲୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଆମର ଅଞ୍ଚଳର ନେତା, ଆମର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଜି ଏଠାରେ ଆମେ ସଫେଇ କାର୍ଯ୍ୟକ୍ରମ କଲୁ। ରୋଗୀମାନେ ଯେଉଁମାନେ ଅଛନ୍ତି ଆମର ଏଇଠି ବେଡ଼୍ରେ ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁକି ଆମେ ଫଳ ବଣ୍ଟନ କଲୁ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ। ଏହି କାର୍ଯ୍ୟକ୍ରମ ଏହି ମାସ ଯାଏଁ ଚାଲୁ ରହିବ।
ଯୁବ ସଭାପତି, କଣ୍ଟାପଡ଼ା ବ୍ଲକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ଼ କଟକଣା ପାଇଁ ଏ ବର୍ଷ ପଦଯାତ୍ରାକୁ ବାତିଲ କରାଯାଇ ଅକ୍ଟୋବର 2 ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ମାସେ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ ତାଙ୍କର ନିର୍ଦ୍ଦେଶ ଅଛି। ଆଜି ସେଇ କାର୍ଯ୍ୟକ୍ରମର ଗୋଟେ ଝଲକ ଦିଆହେଲା ଏଇ ଗୋଷ୍ଠୀ କେନ୍ଦ୍ରରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଅଛି, ସମସ୍ତ ଗୋଷ୍ଠୀ କେନ୍ଦ୍ରରେ ଯୁବ ବିଜେଡ଼ି ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ସମସ୍ତ ଶିକ୍ଷାନୁଷ୍ଠାନରେ ଛାତ୍ର ବିଜେଡ଼ି ତରଫରୁ କାର୍ଯ୍ୟକ୍ରମ କରାଯିବ। ଏହା ଆମ ନିଆଳି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହେଲା। ଏଥିରେ ସମସ୍ତ କର୍ମକର୍ତ୍ତା ବ୍ଲକର ସମସ୍ତ ଉପସ୍ଥିତ ଥିଲେ। ଏହା ମାସେ ଧରି କାର୍ଯ୍ୟକ୍ରମ ଜାରି ରହିବ।
ନକୁଳ ରାଉତ, ଅଧ୍ୟକ୍ଷ, ଆତ୍ମା, କଣ୍ଟାପଡ଼ା ବ୍ଲକ।
ଆଜି କାର୍ଯ୍ୟକ୍ରମ ବିଷୟରେ କିଛି?
ଗାନ୍ଧୀଜୀ ସ୍ୱପ୍ନ ଦେଖିଲେ ଦିବ୍ୟଗ୍ରାମ ଦିବ୍ୟ ସମାଜ। ସେହି ପରିପ୍ରେକ୍ଷୀରେ ଆଜି ତାଙ୍କର ପବିତ୍ର ଜନ୍ମତିଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସେବା, ସ୍ୱଚ୍ଛତା ଓ ଶ୍ରମଦାନ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଲା ମାନ୍ୟବର ବିଧାୟକଙ୍କ ଆନୁକୂଲ୍ୟ ଯେଉଁ ଇଏରେ ଉପସ୍ଥିତିରେ। ଇଏ ମାସେ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ଏଠାରେ ଆମେ ସବୁ ସଫା କରିବୁ, ସବୁଠି ସ୍ୱଚ୍ଛତା ରକ୍ଷା କରିବୁ ଆଉ କିଛି ଶ୍ରମଦାନ କରିକି ପରିବେଶ ସଫା ରଖିବୁ।
ବଳରାମ ମିଶ୍ର, କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି। ଆଜି ପ୍ରତିବର୍ଷ ଭଳି ଆମର ବିଜୁ ପଟ୍ଟନାୟକ ଏବଂ ଜୟପ୍ରକାଶ ନାରାୟଣ ଏବଂ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ସତ୍ତ୍ୱେ ଆମର ବିଧାୟକ ଆମ ସାଙ୍ଗରେ ଉପସ୍ଥିତ ରହି ଏହି ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆମେମାନେ ଆଜି ବୃକ୍ଷରୋପଣ, ରୋଗୀମାନଙ୍କୁ ଫଳ ବଣ୍ଟନ ଏବଂ ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନ ରଖିଛୁ ଏବଂ ଆଗାମୀ ଜୟପ୍ରକାଶ ନାରାୟଣ 11 ତାରିଖ ପର୍ଯ୍ୟନ୍ତ ଏଇଟା ବଳବତ୍ତର ରହିବ। ପ୍ରତି ଗାଁକୁ ଆମେ ଯିବୁ, ପ୍ରତି ସାହିକି ଯିବୁ, ପ୍ରତି ପଞ୍ଚାୟତକୁ ମଧ୍ୟ ଯିବୁ। ସ୍ୱଚ୍ଛ ଭାରତ, ତେଣୁ ସ୍ୱଚ୍ଛତା ଆମେ କିଭଳି ଯେଉଁଠି ଅଳିଆ ଆବର୍ଜନା ପଡ଼ି ରହିଛି, ଲୋକଙ୍କର ଦୃଷ୍ଟିଗୋଚରକୁ ଆସୁନାହିଁ।
କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।